କେଇ ଦିନ କମିଲା ପରେ ଏବେ ପୁଣି ବାଘ ଆତଙ୍କ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଆମାନାରା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବ୍ରାହ୍ମଣୀ ଗାଁରେ କଲରାପତରିଆ ବାଘ ଆତଙ୍କ। ବ୍ରାହ୍ମଣୀ ଗାଁର ଅଗିନ ରାଉତଙ୍କ ବାଛୁରୀ ଗାଁ ନିକଟସ୍ଥ ଜଙ୍ଗଲକୁ ଚରିବାକୁ ଯାଇଥିବା ବେଳେ ବାଘ ଆକ୍ରମଣର ଶିକାର ହୋଇଥିଲା। ଖବର ପାଇ ନୂଆପଡ଼ା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗତ ଏପ୍ରିଲ 16 ତାରିଖରେ ଧରମବନ୍ଧା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସିଲିଆରୀ ବାହାରା ଗାଁ ନିକଟରୁ ବନ ବିଭାଗ ଗୋଟିଏ କଲରାପତରିଆ ବାଘକୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରିଥିଲେ। ଏହାପରେ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ବାଘର ଚିକିତ୍ସା କରାଯାଉଛି। ଏବେ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସିଥିବା କହିଛନ୍ତି ନୂଆପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
ହଁ, ବାଘ ଆମର ଯେଉଁଦିନ ଆମର 16 ତାରିଖ ଦିନ ଆମେ ଯେଉଁ ଇନଫର୍ମେସନ୍ ପାଇ ଯେଉଁ ଯାଇଥିଲୁ, ସେ ଯେଉଁ ଗାଁରେ ପଡ଼ିଥିଲା ସେ ବାଘ, ସେଦିନ ତ ତାର ମାନେ କଣ୍ଡିସନ୍ ବହୁତ ଖରାପ ଥିଲା ଏବଂ ଡିହାଇଡ୍ରେଟେଡ଼୍ ଥିଲା ବହୁତ ଏବଂ ସକ୍ କଣ୍ଡିସନରେ ଥିଲା। ଏବଂ ତାକୁ ସାଙ୍ଗେ ଚିକିତ୍ସା କଲା ପରେ ତାକୁ ମଧ୍ୟ ଆମେ ଭେଟେନାରୀ ଚିକିତ୍ସା ଦେଲା ପରେ, ମେଡ଼ିକାଲ ଚିକିତ୍ସା ଦେଲା ପରେ, ତାପରେ ବାଘ ସୁସ୍ଥ ହେଇ ହେଇ ଚାଲିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ବି ସୁସ୍ଥତା ଭିତରେ ଚାଲିଛି, ଆହୁରି ଇମ୍ପ୍ରୁଭ୍ କରି କରି ଚାଲିଛି। ହଟ୍ ହ୍ୟୁମିଡ଼ ମାନେ ହଟ୍ କ୍ଲାଇମେଟ୍ ଚାଲିଛି ବର୍ତ୍ତମାନ। ତେଣୁ ତାର ଯାହା ଲକ୍ଷଣ ଆମେ ସେତେବେଳେ ଯାହା ଦେଖିଥିଲୁ, ଯାହା ଯେଉଁ ପ୍ରକାର ଲକ୍ଷଣ ଦେଖିଥିଲୁ, ସେଇ ଲକ୍ଷଣ ଅନୁସାରେ ଆମେ ତାକୁ ଚିକିତ୍ସା କଲୁ। ସେତେବେଳେ ପ୍ରଥମେ ସେଇଟା ଡିହାଇଡ୍ରେସନ୍ ବହୁତ ଜୋରେ ଥିଲା, ତେଣୁ ଡିହାଇଡ୍ରେସନ୍ ପାଇଁ ତାକୁ ଆମେ ସାଲାଇନ୍ ଦେଇଥିଲୁ। ସାଲାଇନ୍ ଦେଲା ପରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ବହୁତ ଭଲ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆସିଲା। କେଜ୍ ଭିତରେ ରଖାହେଇଛି, ତେଣୁ କେଜ୍ ଭିତରେ ସିଏ ଆରାମରେ ଶୋଇଛି, ବୁଲୁଛି ମଧ୍ୟ। କିନ୍ତୁ ପଦାକୁ ଆସିଲା ପରେ କେତେ ଦୂର ତାର ୱିକନେସ୍ ରହିଛି, କ'ଣ ରହିଛି, ସେଟାକୁ ଟିକେ ଆସେସ୍ କରିହେବ।
ସୂଚନା ନେବା କୁନୁ କରୁଆ ଆମ ସହିତ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି। କୁନୁ, ସେଇ ସମାନ ଘଟଣା ପୂର୍ବରୁ ଯାହା ଥିଲା ଏବେ ମଧ୍ୟ ସେଇଆ?
ହଁ, ନିଶ୍ଚିତ ଭାବେ ମଧୁସ୍ମିତା, ଏ ଯୋଉ ନୂଆପଡା ଜିଲ୍ଲାରେ ବାଘର ଆତଙ୍କ ଥମିବାର ନାଁ ନେଉନାହିଁ। ଦେଖନ୍ତୁ, ଗତ କିଛି ଦିନ ହେଲା ଏ ଯୋଉ ବାଘର ଆତଙ୍କ ଦିନକୁ ଦିନ ବଢି ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଏ ଯୋଉ ଗୃହପାଳିତ ପଶୁକୁ ସେ ମାରି ଖାଇବାର ଅଭିଯୋଗ ଆସୁଛି। ଏବଂ ଗତ ଏ ଯୋଉ 16 ତାରିଖ ଦିନ ଏ ଯୋଉ ଧରମଦା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସିଲିଆରୀ ବାହାର ଗାଁ, ସେଇ ଗାଁ ନିକଟରେ ଗୋଟେ ଅସୁସ୍ଥ ବାଘ, କଲରାପତିଆ ବାଘକୁ ଉଦ୍ଧାର କରାଇ ବନ ବିଭାଗ ବର୍ତ୍ତମାନ ନୂଆପଡା ଏ ଯୋଉ ବନ ବିଭାଗ କାର୍ଯ୍ୟାଳୟ ଅଛି ସେଠାରେ ତାକୁ ଚିକିତ୍ସା କରାଯାଉଛି। ବାଘ ପ୍ରଥମେ ବହୁତ ତାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଛି। ଦେଖନ୍ତୁ, ଏଇ ପ୍ରକ୍ରିୟା ଚାଲିଥିବା ବେଳେ ଆଉ ଗୋଟେ ନିଶ୍ଚିତ ଭାବେ ବାଘ ରହିଥିବ, କାରଣ ଆଜି ଯୋଉ ଖବର ଆସିଛି, ଯୋଉଟା କି ଆମାନାରା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବ୍ରାହ୍ମଣୀ ଗାଁରେ ସେଇଠି ଗୋଟେ କଲରାପତିଆ ବାଘ ଆଜି ଗୋଟେ ବାଛୁରୀକୁ ମାରିଥିବାର ଅଭିଯୋଗ ଅଛି। ଏବଂ ନିଶ୍ଚିତ ଭାବେ ସେ ଅଞ୍ଚଳରେ ବାଘର ସଂଖ୍ୟା ଅଧିକ ଥିବା ବୋଲି ଯାହା ଜଣାପଡୁଛି ଏବଂ ସେମାନେ ରାତ୍ରି ସମୟରେ ବୁଲାବୁଲି କରୁଛନ୍ତି ଏବଂ ଭୋର ସକାଳେ ଏ ଯୋଉ ଗୃହପାଳିତ ପଶୁମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ଆକ୍ରମଣ କରି ତାଙ୍କ ମାରି ଖାଉଛନ୍ତି, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଏବେ ବି ସେଇ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି।
ବାତାବରଣ ରହିଛି। କୁନୁ, ଯାହା ଆପଣ ସୂଚନା ଦେଉଛନ୍ତି, ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ବାଘ ପଲ ରହିଛନ୍ତି କି କେତୋଟି ବାଘ ରହିଛନ୍ତି ତାହା ବର୍ତ୍ତମାନ ନଜର ରଖୁଛି ବନ ବିଭାଗ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ କୁନୁ ଆପଣଙ୍କ ସବିଶେଷ ସୂଚନା ପାଇଁ।